Hello guys, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆସିଛନ୍ତି ବଡ଼ ମଠକୁ ନଟ ବାବା ଏବଂ ଶୁକ ବାବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛନ୍ତି ମଠର ନଟ ବାବା। ମନ୍ଦିର ଦର୍ଶନ କରିଥିଲେ, ତ ଆସୁଛନ୍ତି। ଯିବା ତାଙ୍କ ଆଶ୍ରମ ଟେଙ୍ଗୁଇ ବୁଲିକି ଆସିବା। ନଟ ବାବାଙ୍କ, ଶୁକ ବାବାଙ୍କ ଭକ୍ତ ଆସିଛନ୍ତି, ଶରଣ ଦର୍ଶନ କରିବେ, ତାଙ୍କୁ ଭିକ୍ଷା ଅର୍ପଣ ବି କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିବା ସେ ଭିଡ଼ିଓ। ଯଦି ଭିଡ଼ିଓରେ ନୁଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦେବା ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ନଟବାବାଙ୍କ ଆଶ୍ରମ ଏବଂ ନୀତି ମନ୍ଦିର ଏବଂ ଶୁକ ବାବାଙ୍କ ତାଙ୍କ ଟୁଙ୍ଗି। ତାଙ୍କ ଭକ୍ତ ଆସନ୍ତି, ତ ନଟବାବା ତାଙ୍କ ଭକ୍ତକୁ ବୁଲାବୁଲି କରିବେ, ଦେଖେଇବେ। ବାଜା ଘର ଏଥିରେ ରହିଛି। ତ ଫ୍ରେଣ୍ଡସ୍, ଇଏ ରହିଛି ନୀତି ମନ୍ଦିର। ତ ଫ୍ରେଣ୍ଡସ୍, ନଟବାବାଙ୍କର କିଛି ଭକ୍ତ ନୂଆ ଖାଇକି ଆସିଥିଲେ, ତାଙ୍କୁ ବୁଲେଇକି ଦେଖାଉଛନ୍ତି ଆଶ୍ରମ ଏବଂ ପ୍ରମୁଖ ସବୁ ଯେଉଁ ରହିଛି ଆମର କିମ୍ବଦନ୍ତୀ, ସେସବୁ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ରହିଛନ୍ତି ନଟବାବା, ତାଙ୍କ ପଛରେ କିଛି ଭକ୍ତ ରହିଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭକ୍ତକୁ ଦେଖାଉଛନ୍ତି ନୀତି ମନ୍ଦିରର ଦୃଶ୍ୟ ସବୁ। ତ ଫ୍ରେଣ୍ଡସ୍, ଇଏ ରହିଛି ନୀତି ମନ୍ଦିର ମହିମା ପ୍ରଭୁଙ୍କର। ତ ଫ୍ରେଣ୍ଡସ୍, ତାର ବି ଭିଡ଼ିଓ ରଖି ଯଦି ନ ଦେଖିଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛନ୍ତି ଶୁଖୁଆ ବାବାଙ୍କ ସବୁ ଭକ୍ତ। ତ ଦେଖିପାରୁଥିବେ ଶୁଖୁଆ ବାବାଙ୍କ ଆଶ୍ରମ ଟୁଙ୍ଗି ଇଏ। ଏଇଠାରେ ଶୁଖୁଆ ବାବା ନୂଆ ଖାଇକି ଆସିଥିଲେ, ଏଇଠାରେ 2 ଦିନ ଧରି ଆଶ୍ରୟ ନେଇଥିଲେ। ତ ଫ୍ରେଣ୍ଡସ୍, ଏମାନେ ରହିଛନ୍ତି ତାଙ୍କ ଭକ୍ତ, ତାଙ୍କ ସାଙ୍ଗରେ ଆସିଥିଲେ ମଠକୁ ନୂଆ ଖାଇବା ପାଇଁ, ନୂଆଖାଇ ଚୂଡ଼ା ନବାନ୍ନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଖିଆପିଆ ତାଙ୍କର ଭିକ୍ଷା ସରିଯାଇଛି। ବର୍ତ୍ତମାନ ବାବାମାନେ ଟିକେ ରେଷ୍ଟ କରୁଛନ୍ତି, ବସିଛନ୍ତି। ଆସିଥିଲେ ସୁଖ ଦୁଃଖ ଟିକେ ହେଉଛନ୍ତି ମଠ ବାବଦରେ। ତ ଶୁଖୁଆ ବାବାଙ୍କ ଆଶ୍ରମ ରହିଛି, ତାଙ୍କର ଗୋଟେ ଭିଡ଼ିଓ ମୁଁ ବନେଇବି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ବି ଦେଖିପାରିବେ। ତ ମୋତେ ଯିବାକୁ ପଡ଼ିବ ହରିପୁର। ହରିପୁର ରହିଛି। ଏ ରହିଛନ୍ତି ମଠର ନଟ ବାବା, ଶୁଖୁଆ ବାବା ଏବଂ ଆଉ ଜଣେ ବାବା, ତାଙ୍କ ନାଁ ମୁଁ ତ ଠିକ୍ସେ ଜାଣିନି। ତ ଫ୍ରେଣ୍ଡସ୍, ସେ ଯାହା ବି ହେଉ, ବହୁତ ଖୁସି ଲାଗୁଛି। ମଠ ବାଡ଼ିକି ଆଶ୍ରମକୁ ବାବାମାନେ ଆସିଲେ ଟିକେ ଜାମ୍ ଲାଗୁଛି, ତ ଗଲା ପରେ ପୁରା ମଠ ଫାଙ୍କା ରହୁଛି, ବାଗ ଲାଗୁନି। ତ ମନଟା ଗୋଟେ ଅଲଗା ରହୁଛି। ହଉ ଠିକ୍ ଅଛି, ଯାହା ବି ହଉ, ସେ ମାଗଣା ତାଙ୍କର କରିକି ଚଳନ କରି ଆସୁଛନ୍ତି, ତାଙ୍କ ଆଶ୍ରମ ତୋଳିବା ପାଇଁ, ପାଳି ତୋଳିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଅଛନ୍ତି ସିଏ, କାଲି ପୁଣି ଅଲଗା ଜାଗାରେ ତାଙ୍କ ଆଶ୍ରମକୁ ପଳେଇବେ। ବାବାମାନେ ଆସିଛନ୍ତି, ବହୁତ ଖୁସି ବି ଲାଗୁଛି ଏକତ୍ର ଦେଖି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଟବାବା ଶୁଖୁଆ ବାବାଙ୍କ ସାଙ୍ଗରେ କିଛି ଦୁଃଖ ସୁଖ ହୋଇ ପୁଣି ଆସିଥିଲେ ତାଙ୍କ ଆଶ୍ରମକୁ। ତ ଫ୍ରେଣ୍ଡସ୍, ତାଙ୍କ ଆଶ୍ରମ ବି ଦେଖିବା ନଟବାବାଙ୍କର। ତ ଫ୍ରେଣ୍ଡସ୍, ତାଙ୍କ ଭକ୍ତ ବି ଆସିଥିଲେ କିଛି, ତାଙ୍କୁ ବୁଲେଇକି ଦେଖେଇଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛି ଯୋରନ୍ଦା ଗାଦି ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଇଏ ରହିଛି ଶୁଖୁଆ ବାବାଙ୍କ ଆଶ୍ରମ। ଦେଖିପାରୁଥିବେ, ନଟବାବାଙ୍କ ସାଙ୍ଗରେ କିଛି ଭକ୍ତ ଆସିଥିଲେ, ତାଙ୍କୁ ବୁଲେଇକି ଦେଖେଇଥିଲେ ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର, ନୀତି ମନ୍ଦିର, ଏସବୁ ବୁଲେଇକି ଦେଖେଇବା ଫଳରେ ସେମାନେ ଜାଣିଥିଲେ ମହିମା ଗାଦିର ଧର୍ମ ଏବଂ ପ୍ରସାର ପ୍ରଚାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ରହିଛନ୍ତି ଭକ୍ତ ସବୁ ନଟବାବାଙ୍କର। ବର୍ତ୍ତମାନ ନଟବାବା ଯାଉଛନ୍ତି ଶରଣ ଦର୍ଶନ କରିବେ।
ହେଲା କିଏ କରିଛି? ମୁଁ କହିଲି କିଏ କରିଥିବ ନା କିଏ ଜାଣେ।
ତ ଫ୍ରେଣ୍ଡସ୍, ଇଏ ରହିଛି ନୀତି ମନ୍ଦିର। ନୀତି ମନ୍ଦିରର କିଛି ନୀତି ନିୟମ ଅଛି। ତ ଫ୍ରେଣ୍ଡସ୍, ପ୍ରଭୁଙ୍କ ପାଖରେ ଯେଉଁ ଜଳ ଅର୍ପଣ ହୁଏ, ତାଙ୍କର ରହିଛି ତାଙ୍କ ବାସନ କୁସନ, ତ ଏଇ ଜାଗାରେ ରଖାଯାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟାରେ ପ୍ରଭୁଙ୍କର ଅଳଙ୍କାର ଯାହାକି ଲାଗେ ଚତୁର୍ଦ୍ଦଶୀ ଦିନ, ସେସବୁ ଲାଗେ, ଏଇ ଜାଗାରେ ରଖାଯାଏ।
ତାଙ୍କର ବାବା କୋଉଠି ରଖି ବାବା ପ୍ରସନ୍ନ ରଖିଛନ୍ତି ବୋଧେ।
ଇଏ ରହିଛି ପ୍ରଭୁଙ୍କର ନୀତି ମନ୍ଦିର, ମହିମା ସ୍ୱାମୀଙ୍କ ନୀତି ମନ୍ଦିର ଏବଂ ସଭା ମଣ୍ଡପ।
ରଖିଛନ୍ତି ବୋଧେ, ବାବା କୋଉଠି ରଖିଦେଇଛନ୍ତି ଆଉ।
ତ ଦେଖିପାରୁଥିବେ, ଏଥିରେ ରହିଛି ବାଜା ଘର, ଦେଖିପାରିବେ। ତ ଫ୍ରେଣ୍ଡସ୍, ଭକ୍ତମାନେ ବାବାମାନେ ଶରଣ କରୁଛନ୍ତି ବକୁଳି। ତ ଦେଖିପାରୁଥିବେ, ଶୂନ୍ୟ ମନ୍ଦିରରେ ରହିଛି ଶରଣ ଦର୍ଶନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଯାଇଥିଲା ଗାଦିକି ଜଳ ଅର୍ପଣ ପାଇଁ, ସେ ବାବା ସେ ବାସନକୁ ଧରିକି ଆସୁଛନ୍ତି। ଏଇ ଜାଗାରେ ରଖାଯାଏ ପ୍ରଭୁଙ୍କର ଢାଳ ଏବଂ ଗରା। ତ ଫ୍ରେଣ୍ଡସ୍, ଇଏ ରହିଛି ଭଜନ ଟୁଙ୍ଗି, ଦେଖିପାରୁଥିବେ। ତ ଏଇଠାରେ ଭଜନ କରନ୍ତି। ଇଏ ରହିଛି ମହିମା ପ୍ରଭୁଙ୍କ ସଭା ମଣ୍ଡପ। ତ ଏ ଫ୍ରେଣ୍ଡସ୍, ଏହାର ବି ଭିଡ଼ିଓ ମୁଁ ବନେଇଥିଲି। ତ ଫ୍ରେଣ୍ଡସ୍, ଯଦି ନ ପାଇବେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ, ନଚେତ ମୋ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବା ଶରଣ କରି ଫେରିଲେଣି। ତ ସେ ଜାଗାରେ କ୍ୟାମେରା ଆଲାଉ ନାହିଁ, ତ ଭିତରକୁ ମୁଁ ଯାଇପାରିଲି ନାହିଁ। ତ ଫ୍ରେଣ୍ଡସ୍, ଯିବା ଆଗକୁ, ଦେଖିବା ନଟବାବାଙ୍କ ଶରଣ ଦର୍ଶନ ଏବଂ ତାଙ୍କ ନଟବାବାଙ୍କ ଆଶ୍ରମକୁ ଯିବା, ଦେଖିବା। ତ ଇଏ ରହିଛି ନୀତି ମନ୍ଦିରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଇଏ ରହିଛି ନଟବାବାଙ୍କ ଆଶ୍ରମ ଆମ୍ବମୂଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାବାମାନେ ଏଇଠାରେ ଆସିଲେ ଆଶ୍ରୟ ନିଅନ୍ତି। ବାବାଙ୍କର ଇଏ ରହିଛି ରୁମ୍ ଏବଂ ତାଙ୍କ ଆଶ୍ରମ ଟୁଙ୍ଗି ଯେଉଁ କହନ୍ତି। ତ ଫ୍ରେଣ୍ଡସ୍, ବାବା ବର୍ତ୍ତମାନ ନୀତି ପାଇଁ ରେଡ଼ି ହେଉଛନ୍ତି, ଶରଣ ଦର୍ଶନ କରିବେ। ଇଏ ରହିଛି ତାଙ୍କ ବଡ଼ା ଏବଂ ତାଙ୍କର ବକୁଳି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବାଙ୍କର ଜୀବନଯାପନ ଏମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଟବାବାଙ୍କ ସାଙ୍ଗରେ ଯିବା ନୀତି ମନ୍ଦିରକୁ, ଦେଖିବା ବାଜାଘର ଏବଂ ନୀତି ମନ୍ଦିର, ତାଙ୍କ ଶରଣ ଦର୍ଶନ। ତ ଫ୍ରେଣ୍ଡସ୍, ଯିବା ଭିତରକୁ ନଟବାବାଙ୍କ ସାଙ୍ଗରେ। ଇଏ ରହିଛି ନୀତି ମନ୍ଦିର ମହିମା ସ୍ୱାମୀଙ୍କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବା ପ୍ରଭୁଙ୍କର ବାଜାଘର। ତ ଦେଖିପାରୁଥିବେ, ଇଏ ରହିଛି ଆଗ ସାମ୍ନାରେ ଶଗଡ଼। ଏଇ ଶଗଡ଼ ଚତୁର୍ଦ୍ଦଶୀ ଯାଏ।
ତିଆରି ତାକୁ ବି ସେଥିରେ ତିଆରି କରୁଛି, ଯୋଉଠି ରହିବ ତାକୁ ବି ସେଥିରେ ତିଆରି କରୁଛି।
ଇଏ ରହିଛି ବାବାଙ୍କର ବାଜାଘର।
ଇଏ ବାଲା ଧୋବିବା ଦେଖିଛ, ଏ ମାଘ ମାସରେ ବାହାରିବ। ଏ ପାଖରେ ଜଣେ ବାଡ଼େଇବ, ବାଟା ଭଲ ଅଛି। ତାକୁ ଭାଦ୍ରବ ମାସରେ ଖରା ଦେଇ, ଏଇ ଭାଦ୍ରବ ମାସରେ ଖରା ଦେଇଦେବ ନା, ଏଇ ଭାଦ୍ରବ ମାସରେ ଦେଇଦେବ।
ହଁ, ଖରା ଥୁଆ ହେଇକି ପୁଣି ଥୁଆ ହବ, ଦିନେ ଖରା ଖାଇବ, ତାପରେ ଥୁଆ ହବ।
ତୀର ବା ଏଇ ଛତ୍ର ନୁହଁ, ଛତ୍ରର ବେଣ୍ଟ।
ଛତର ବେଟ। ହଁ, ବେଣ୍ଟଟା।
ହଁ, ଏ ଛତ୍ରର ବେଣ୍ଟ ହେଇଛି। ଆଉ ଏ କଣ କମ ବଡ଼ ବଡ଼ କାଠ, ଏଡ଼େ ଏଡ଼େ ମୋଟା କାଠ,
ଏ 100 ବର୍ଷ ଗଲାଣି ମାନେ ଆହୁରି କେତେ ବର୍ଷ?
ଏ ସବୁ ମଞ୍ଜ।
ଏଡ଼େ ଏଡ଼େ ମୋଟା କାଠର।
ତ ଫ୍ରେଣ୍ଡସ୍, ଇଏ ରହିଛି ପ୍ରଭୁଙ୍କର ଘିଅ ଘର। ତ ଦେଖିପାରୁଥିବେ, ଏଠାରେ ଘିଅ ଝାଡ଼ ଯେଉଁ ହୁଏ, ସେଠାରେ କ୍ୟାମେରା ଆଲାଉ ନାହିଁ, ତ ସରି। ତ ନୀତି ମନ୍ଦିରରୁ ଆସି ମୁଁ ବର୍ତ୍ତମାନ ପୁଣି ଆସିଥିଲି ଶୁଖୁଆ ମଠକୁ। ତାଙ୍କ ଭକ୍ତମାନେ ଆସିଛନ୍ତି, ତ ଦେଖିପାରୁଥିବେ। ତ ତାଙ୍କ ସାଙ୍ଗରେ କିଛି ସମୟ ଟାଇମ୍ ଦେବା ପରେ ଦେଖିପାରୁଥିବେ, ତାଙ୍କର ଆଲୋଚନା ଚାଲିଛି ବାବାଙ୍କର, କାଲି କେମିତି କ'ଣ କରିବେ, କ'ଣ ସେମିତି ଧର୍ମ ପ୍ରଚାର ପ୍ରସାର ବଢ଼ିବା ପାଇଁ ଆଲୋଚନା ଚାଲିଛି। ତ ଫ୍ରେଣ୍ଡସ୍, ଇଏ ରହିଛନ୍ତି ଶୁଖୁଆ ବାବାଙ୍କର ଭକ୍ତ ସବୁ। ତ ଦେଖିପାରୁଥିବେ, ବଡ଼ ବଡ଼ ବକୁଳି ବି ଆଇଛନ୍ତି ନୂଆ ଖାଇକି। ତ କାଲି କିଛି କେହି ରହିବେନି, ସମସ୍ତେ ଆପଣା ଆପଣା ଦେଶକୁ ପଳେଇବେ, ଅଞ୍ଚଳକୁ। ତ ଫ୍ରେଣ୍ଡସ୍, ଏମାନେ ଯେଉଁ ଭକ୍ତ ଆସିଥିଲେ, ବାବାଙ୍କୁ ଶରଣ ହେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଥିଲା ନଟ ବାବା ଆଉ ଶୁକ ବାବାଙ୍କର ଆଶ୍ରମ ଟେଙ୍ଗୁଇର ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ଥିଲା ଶୁକ ବାବା ଏବଂ ନଟ ବାବାଙ୍କ ଆଶ୍ରମର ଭିଡ଼ିଓ। ନୂଆ ଖାଇକି ଯେଉଁ ଆସିଥିଲେ ଭକ୍ତ, ତାଙ୍କ ଭିଡ଼ିଓ ଦେଖିପାଇଲେ, ବାଜାଘର ଦେଖିପାଇଲେ, ନୀତି ଭିଡ଼ିଓ ବି, ନୀତି ମନ୍ଦିର ବି ଦେଖିପାଇଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ରହିଛି ମାତା ମାଆମାନଙ୍କୁ ଭିକ୍ଷା ଜଣେ ଦେଉଛନ୍ତି ଭକ୍ତ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ବି ଦେଖିବେ ଆଉ ନେକ୍ସଟ ଭିଡ଼ିଓ ରହିଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ସେ ଭିଡ଼ିଓରେ। ଆପଣମାନଙ୍କଠୁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।